ଲମ୍ବା ଧାଡ଼ିରେ ପଡ଼ିଛି ପତ୍ର, ଗୋଟିଏ ପରେ ଗୋଟିଏ ବଢ଼ାଯାଇଛି ବ୍ୟଞ୍ଜନ। ଭାତ, ଡାଲମା, ପନିର ତରକାରୀ, କ୍ଷୀରି, ଏମିତିକି ପାମ୍ପଡ଼ ଭଳି ଅନେକ ବ୍ୟଞ୍ଜନ ଏଠି ପରସା ଯାଇଛି। ରଜ ଅବସରରେ ମିଳିମିଶି ଖାଉଛନ୍ତି ଲୋକେ। ଏଠାରେ ପାଳନ ହେଉଛି ପଙ୍ଗତ ଭୋଜନ। ଏହା ଏକ ଅନନ୍ୟ ପରମ୍ପରା। ପବିତ୍ର ରଜ ମହୋତ୍ସବ ଉପଲକ୍ଷେ କଟକ ଶିଖରପୁର ତଳସାହିର ଗ୍ରାମବାସୀମାନେ ରଜ ପର୍ବକୁ ବେଶ୍ ଧୁମଧାମରେ ପାଳନ କରନ୍ତି। ଆଉ କିଛି ନିଆରା ଢଙ୍ଗରେ ଏଠି ପାଳନ ହୁଏ ରଜ। ଏଠାରେ ଆବାଳବୃଦ୍ଧବନିତା, ଛୋଟରୁ ବଡ଼ ସମସ୍ତେ ଏକାଠି ହୋଇ ପଙ୍ଗତ ଭୋଜନରେ ସାମିଲ ହୋଇଛନ୍ତି, ଯାହା ଆଜିକାଲି ସମୟରେ ଏକ ବିରଳ ଦୃଶ୍ୟ ଅଟେ। ଏହି ଉତ୍ସବ ପ୍ରମାଣିତ କରୁଛି ଯେ କଟକର ସେହି ପାରମ୍ପରିକ ଭାତୃତ୍ୱଭାବ ଓ ଭାଇଚାରା ଆଜି ବି ଅକ୍ଷୁଣ୍ଣ ରହିଛି। ମନ୍ଦିର ସାମ୍ନାରେ ବଢ଼ା ହୋଇଛି ପତ୍ର, ଆଉ ପତ୍ରରେ ରଖାଯାଇଛି ଭିନ୍ନ ଭିନ୍ନ ବ୍ୟଞ୍ଜନ। ମିଳିମିଶି ଛୋଟରୁ ବଡ଼ ସମସ୍ତେ କରୁଛନ୍ତି ଭୋଜି। ପତ୍ରରେ ବଢ଼ାଯାଇଛି ବିଭିନ୍ନ ପ୍ରକାର ବ୍ୟଞ୍ଜନ। ଆଉ ରଜ ଅବସରରେ ଏଠାରେ ପାଳିତ ହେଉଛି ପଙ୍ଗତ ଭୋଜନ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।